ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଅଭିଯୁକ୍ତ ସରୋଜ ସେଠୀର ବୟସକୁ ନେଇ କୋର୍ଟରେ ଶୁଣାଣି ହୋଇଛି। ଜନ୍ମ ପ୍ରମାଣପତ୍ର ଏବଂ ସ୍କୁଲ ସାର୍ଟିଫିକେଟକୁ ନେଇ ପକ୍ସୋ କୋର୍ଟରେ ଶୁଣାଣି କରାଯାଇଛି। କୋର୍ଟ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି। ସେପଟେ ନୟାଗଡ଼ ପକ୍ସୋ କୋର୍ଟରେ ନାର୍କୋ ଆନାଲିସିସ୍ ଟେଷ୍ଟ ନେଇ ଏସ୍ଆଇଟିର ଆବେଦନ ଉପରେ ଶୁଣାଣି କରାଯିବ। ତେବେ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଅଭିଯୁକ୍ତ ସରୋଜ ସେଠୀ ମନା କରୁଥିବା ସୂଚନା ମିଳିଛି। ଅଭିଯୁକ୍ତର ବିନା ସହମତିରେ ହୋଇପାରିବ ନାହିଁ ନାର୍କୋ ଆନାଲିସିସ୍ ଟେଷ୍ଟ। ପୂର୍ବରୁ ଅଭିଯୁକ୍ତ ସରୋଜ ସେଠୀ ପଲିଗ୍ରାଫ ଟେଷ୍ଟ ପାଇଁ ରାଜି ହୋଇଥିଲା। ସରୋଜର ସହମତିରେ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ଏବେ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ସରୋଜ ରାଜି ହେଉନଥିବାରୁ ଅଡୁଆ ବଢ଼ିଛି। ଅଧିକ ସୂଚନା ପାଇଁ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଉତ୍ପଳ, ବୟସକୁ ନେଇ ଶୁଣାଣି ଶେଷ, ରାୟ ସଂରକ୍ଷିତ, ଅନ୍ୟପଟେ ନାର୍କୋ ଆନାଲିସିସ୍ ଟେଷ୍ଟ ନେଇ ଶୁଣାଣି ହେବ।
ଦେଖନ୍ତୁ, ଯେଉଁଭଳି ଭାବରେ ପରୀକୁ ହତ୍ୟା, ପ୍ରଥମେ ଅପହରଣ ପରବର୍ତ୍ତୀ ଜଘନ୍ୟ ଭାବରେ ହତ୍ୟା କରାଗଲା, ତେଣୁ ଏହାକୁ ଏଇ ଘଟଣା ଜଣାପଡେ ଏହା ଏକ ସାବାଳକ ଜଣେ ପରିପକ୍ୱ ବୟସର ଯୁବକ କରିଥିବ। ତେଣୁ ଏହି ଦୃଷ୍ଟିରୁ ସରୋଜ ସେଠୀର ପ୍ରଥମେ ଓସିଫିକେସନ ଟେଷ୍ଟ କରାଯାଇ ତାକୁ ପକ୍ସୋ କୋର୍ଟରେ ହାଜର କରାଯାଇଥିଲା। କିନ୍ତୁ ଯେହେତୁ 2003 ମସିହାରେ ସରୋଜ ସେଠୀ ଜନ୍ମ ହୋଇଥିଲା, ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ତାକୁ 18 ବର୍ଷ ହୋଇନାହିଁ। ତେଣୁ ଯେ ସରୋଜ ସେଠୀର ଓକିଲ ରହିଛନ୍ତି, ସେମାନେ ତାକୁ ନାବାଳକ ଦର୍ଶାଇ ଗତକାଲି କୋର୍ଟରେ ଆବେଦନ କରିଥିଲେ ଏବଂ ତାର ଜନ୍ମ ପ୍ରମାଣପତ୍ର, ସ୍କୁଲ ସାର୍ଟିଫିକେଟ ମଧ୍ୟ ଦେଇଥିଲେ, ଯାହାର ଯାଞ୍ଚ ପ୍ରକ୍ରିୟା ସରିଛି ଏବଂ କୋର୍ଟ ମଧ୍ୟ ସରୋଜ ସେଠୀର ମାକୁ କୋର୍ଟରେ ହାଜର ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସରୋଜ ସେଠୀର ମା ମଧ୍ୟ କୋର୍ଟରେ ହାଜର ହୋଇସାରିଛନ୍ତି ଏବଂ ବର୍ତ୍ତମାନ ରାୟ ସଂରକ୍ଷିତ ଅଛି। ତେଣୁ ଯଦି କୋର୍ଟ ରାୟ ଦିଅନ୍ତି ଏବଂ ପୋକ୍ସୋ କୋର୍ଟରୁ ଯଦି ଜୁଭେନାଇଲ କୋର୍ଟକୁ ମାମଲା ବିଚାର ହେବା ପାଇଁ ଯାଏ, ତାହେଲେ ଆର୍କୋ ଆନାଲାସିସ୍ ଆର୍କୋ ରହିଛି, ତେଣୁ ଟେଷ୍ଟ ହୋଇପାରିବ ନାହିଁ।
ଠିକ ଅଛି, କିନ୍ତୁ ବୟସକୁ ନେଇ ବର୍ତ୍ତମାନ ଯେଉଁ ଶୁଣାଣି ହେବାର ଥିଲା ତାହା ସରିଛି। ଉତ୍ପଳ, ରାୟ ସଂରକ୍ଷିତ ଅଛି।
ହଁ, ଦେଖନ୍ତୁ,
କଣ ଡକୁମେଣ୍ଟ ପ୍ରଡ୍ୟୁସ କରାଯାଇଥିଲା ସରୋଜ ସେଠୀ ତରଫରୁ କୋର୍ଟରେ?
ସରୋଜ ସେଠୀର ଜନ୍ମ ପ୍ରମାଣ ପତ୍ର ଏବଂ ତାର ଯୋଉ ସ୍କୁଲ ସାର୍ଟିଫିକେଟ ରହିଛି ତାକୁ କୋର୍ଟରେ ପ୍ରଡ୍ୟୁସ କରାଯାଇଥିଲା। ତାକୁ ନେଇକିନି ବର୍ତ୍ତମାନ କୋର୍ଟ ସମସ୍ତ ଶୁଣାଣି ଶୁଣିଛନ୍ତି, କିନ୍ତୁ ରାୟ ସଂରକ୍ଷିତ ରଖିଛନ୍ତି। ଆଉ କିଛି ସମୟ ପରେ ରାୟ ବାହାରିଲା ପରେ ପୋକ୍ସୋ କୋର୍ଟରେ ବିଚାର କରାଯିବ କି ତାହା ଜୁଭେନାଇଲ କୋର୍ଟକୁ ଯିବ, ତାହା ସ୍ପଷ୍ଟୀକରଣ।
ଠିକ ଅଛି, କିନ୍ତୁ ଓକିଲଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳୁଛି କି?
ହଁ, ଦେଖନ୍ତୁ, ଯାହା ଆମେ ଓକିଲମାନଙ୍କ ପାଖରୁ ପ୍ରତିକ୍ରିୟା ବୁଝିଥିଲୁ, ଯଦି ମାମଲାଟି ପୋକ୍ସୋ କୋର୍ଟରୁ ଜୁଭେନାଇଲ କୋର୍ଟକୁ ହସ୍ତାନ୍ତରିତ ହୁଏ ତାହେଲେ ଆର୍କୋ ଆନାଲିସିସ୍ ଟେଷ୍ଟ ହୋଇପାରିବ ନାହିଁ। କିନ୍ତୁ ଯଦି ପୋକ୍ସୋ କୋର୍ଟରେ ରହେ ତାହେଲେ ନିଶ୍ଚିତ ଭାବରେ ଏସ୍ଆଇଟି ଯୋଉ ଆବେଦନ କରିଥିଲା ଯେ ଆର୍କୋ ଆନାଲିସିସ୍ ଟେଷ୍ଟ କରିବା ପାଇଁ, ତାହା ନିଶ୍ଚିତ ଭାବରେ ହବ।
ଓକେ, ନାର୍କୋ ଆନାଲିସିସ୍ ଟେଷ୍ଟ କେତେବେଳେ ହେବ? ଏଇ ଶୁଣାଣି କେତେବେଳେ ରହିଛି ଉତ୍ପଳ?
ହଁ, ଦେଖନ୍ତୁ, ପ୍ରଥମେ ଯୋଉ ବୟସକୁ ନେଇକିଣି ଯୋଉ ଗୋଟେ ଛକା ପଞ୍ଝା ଚାଲିଛି, ପ୍ରଥମେ ତାର ବୟସକୁ ନେଇକିଣି ଶୁଣାଣି ହବ, ତାପରେ ଆର୍କୋ ଯୋଉ ରହିଛି ତାକୁ ନେଇକିଣି ସେମାନେ ଶୁଣାଣି କରିବେ।
ବହୁତ ଧନ୍ୟବାଦ ସୂଚନା ପାଇଁ ଉତ୍ପଳ ସାହୁ, ଆମ ନୟାଗଡ଼ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ବାବଦରେ।